ପାରଳାଖେମୁଣ୍ଡିସ୍ଥିତ ବିଜେପି ଜିଲ୍ଲା କାର୍ଯ୍ୟାଳୟ ପରିସରରେ ବିଜେପି ଦଳର ଜିଲ୍ଲାସ୍ତରୀୟ କାର୍ଯ୍ୟକାରିଣୀ ବୈଠକ ଆଜି ଅନୁଷ୍ଠିତ ହୋଇଯାଇଛି। ବିଜେପି ଜିଲ୍ଲା ସଭାପତି ତଥା ପାରଳା ବିଧାୟକ ଶ୍ରୀ କେ ନାରାୟଣ ରାଓଙ୍କ ସଭାପତିତ୍ୱରେ ବୈଠକ କାର୍ଯ୍ୟକ୍ରମରେ ବିଜେପିର ରାଜ୍ୟ ଯୁବ ସଭାପତି ଶ୍ରୀ ଇରାଶିଷ ଆଚାର୍ଯ୍ୟ ଏବଂ ବିଜେପିର ରାଜ୍ୟ ଉପସଭାପତି ତଥା ପୂର୍ବତନ ଏମ୍ପି ଶ୍ରୀ ବଳଭଦ୍ର ମାଝୀ ଅତିଥି ଭାବେ ଯୋଗଦେଇ ବିଜେପି ପାର୍ଟି ଆଗାମୀ ଦିନରେ କେଉଁ ପ୍ରକାରର ରଣନୀତି କରିବ, କ'ଣ କଲେ ଆଗାମୀ ବିଧାନସଭା, ବୁଥ୍ ଓ ମଣ୍ଡଳ ସ୍ତରରେ କମିଟି ସୁଦୃଢ଼ ହେବ ଏବଂ କିଭଳି ଭାବେ ଆମେ ଆଗକୁ ଯାଇ ତୃଣମୂଳ ସ୍ତରରୁ ଆରମ୍ଭ କରି ବିଧାୟକ ନିର୍ବାଚିତ କରିବା ସହ ପାର୍ଲିଆମେଣ୍ଟ ଲଢ଼ିବା ଓ ଆଗାମୀ ଦିନରେ ସରକାର ଗଢ଼ିବା, ସେଇଥିପାଇଁ ତୃଣମୂଳ ସ୍ତରରୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରଙ୍କ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଲୋକାଭିମୁଖୀ ଯୋଜନାଗୁଡ଼ିକ ଉପରେ ଲୋକଙ୍କୁ ଜଣାଇ ସଚେତନ କରିବା ସହ ସଂଗଠନକୁ ସୁଦୃଢ଼ କରିବା ପାଇଁ ସମସ୍ତେ ଏକଜୁଟ ହୋଇ କାର୍ଯ୍ୟ କରିବାକୁ ଆହ୍ୱାନ କରିଥିଲେ। ପରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଜେପି ରାଜ୍ୟ ଯୁବ ସଭାପତି ଶ୍ରୀ ଇରାଶିଷ ଆଚାର୍ଯ୍ୟ ଜିଲ୍ଲାରେ ଯେଉଁଭଳି ଭାବେ ସ୍ୱାସ୍ଥ୍ୟସେବା, ଧାନମଣ୍ଡି ବ୍ୟବସ୍ଥା, ଏମ୍ଏସ୍ପି ମୂଲ୍ୟ କଥା, ଯୁବକମାନଙ୍କ ବେରୋଜଗାର, ପିଏମ୍ ଆବାସ ଯୋଜନା ଦୁର୍ନୀତି ଏବଂ ରାସ୍ତାଘାଟ ପ୍ରଭୃତି ଅବ୍ୟବସ୍ଥା ହୋଇ ବିପର୍ଯ୍ୟସ୍ତ ଅବସ୍ଥାରେ ରହିଛି, ସେସବୁ ଦୂର କରିବା ପାଇଁ ଚେଷ୍ଟା କରାଯିବା ଦରକାର। ସେଇଥିପାଇଁ ଆମେ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନଠାରେ ଦାବି ରଖୁଛୁ ଯେ ତୁରନ୍ତ ଏସବୁ ସମସ୍ୟାର ସମାଧାନ କରନ୍ତୁ। ଏହା ନହେଲେ ଆଗାମୀ ଦିନରେ ଏହାର ପ୍ରତିବାଦରେ ବିଜେପି ଆନ୍ଦୋଳନ କରି ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବ ବୋଲି କହିଥିଲେ। ଏଥିସହ ଗଜପତି ଜିଲ୍ଲାରେ ବିଜେପି ସଂଗଠନ ଅଧିକ ଦୃଢ଼ ହେବା ଏବଂ ଜିଲ୍ଲାର ଦୁଇଟି ଯାକ ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜେପି ଅକ୍ତିଆରରେ କିଭଳି ରହିବ, ସେ ସମ୍ପର୍କରେ ଆଲୋଚନା ହୋଇଥିଲା ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ସିଦ୍ଧେଶ୍ୱର ମିଶ୍ର, ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ ଜଗନ୍ନାଥ ମହାପାତ୍ର, ଶ୍ରୀ କାମଦେବ ବଡ଼ନାୟକ ଓ ଶ୍ରୀ ପି ପ୍ରଶାନ୍ତ ପ୍ରମୁଖ ମଞ୍ଚାସୀନ ଥିଲେ। ପାରଳାଖେମୁଣ୍ଡି ଗଜପତିରୁ ଗଣେଶ କୁମାର ରାଜଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।